ସିଏ କିଛି ହଜିନି, ତାକୁ ହଜେଇ ଦିଆଯାଇଛି। କେଉଁଠି ଧାନ ମଣ୍ଡି ହେଇଗଲା, କେଉଁଠି ଅମକ ହେଇଗଲା, କେଉଁଠି କିଏ ନେଇଗଲା, କେଉଁଠି କାହାର ଖସି ପଇଲା, ଏଇରା ବିରୋଧୀ ଦଳ କରିବାକୁ ଅଛନ୍ତି। ପାସପୋର୍ଟ ମିଳୁନି, ତା ଘଣ୍ଟା ମିଳୁନି, ତା ବଡି ମିଳୁନି, ତାର କିଛି ମିଳୁନି। କ'ଣ ତାକୁ କିଏ ଚୋରେଇ ନେଲା ତା ଭିତରୁ? ଯଦି କେହି ବିଦେଶରେ ଫସି ଯାଉଛି, ତାକୁ ଭାରତ ସରକାର ଖୋଜିକି ଆଣିପାରୁଛନ୍ତି, ତାହେଲେ ଏ କ୍ଷେତ୍ରରେ ଏପର୍ଯ୍ୟନ୍ତ କାହିଁକି ତଦନ୍ତ ଠିକ୍ରେ କରାଯାଉନାହିଁ? ଓ ସାର୍ଥକ କେସ୍ରେ ଏପର୍ଯ୍ୟନ୍ତ କୌଣସି ଖୁଲାସା ହେଇପାରିଲାନି, କାରଣ ଗୋଟେ ଜାହାଜ ଭିତରେ ଗୋଟେ ପିଲାଟା ହଜିଲା କେମିତି? ଦେଖନ୍ତୁ, ସାର୍ଥକ ନ ମିଳିବା ପଛରେ ମୁଁ କହିବି ଏଥିପାଇଁ ଭାରତ ସରକାର ଦାୟୀ, ଏଥିପାଇଁ ଓଡ଼ିଶା ସରକାର ମଧ୍ୟ କିଛି ଅଂଶରେ ଦାୟୀ। କାରଣ ମୁଁ ପ୍ରଥମରୁ ବି କହିଛି ଯେ ବୈଦେଶିକ ମନ୍ତ୍ରାଳୟ ହୁଅନ୍ତୁ ବା ମୋଦିଙ୍କର ସାରା ବିଶ୍ୱରେ ଏଇଭଳିଆ ଦବଦବା ରହିଛି, ସେ ଯଦି ଚାହିଁବେ ସେ ଜାହାଜ ଯେଉଁଠି ବି ଥାଉ ସେ ଟଣା ହେଇକି ଭାରତକୁ ଆସିବ। କାହିଁକି ତଦନ୍ତ ଏପର୍ଯ୍ୟନ୍ତ କରାଯାଉନାହିଁ? କାରଣ ଯଦି ଗୋଟେ ପିଲା ନେଭିରେ ଚାକିରି କରିବ ବା ସିଏ ଯଦି ଗୋଟେ ପାଠ ପଢ଼ିକି ଯିବ, ଗୋଟେ ସ୍ୱପ୍ନ ଦେଖୁଥିବା ପିଲାଟି ସେ ବଞ୍ଚିବ କେମିତି? ଯଦି ଏଇଭଳିଆ କାଣ୍ଡ ହେବ ସମୁଦ୍ର ଗର୍ଭରେ ବା ଜାହାଜ ଭିତରେ, ଜାହାଜର ପରିସରଟା ଏତେ ଗୋଟେ ବିରାଟ ପରିସର ନୁହଁ। ଯଦି କେହି ବିଦେଶରେ ଫସି ଯାଉଛି, ତାକୁ ଭାରତ ସରକାର ଖୋଜିକି ଆଣିପାରୁଛନ୍ତି, ତାହେଲେ ଏ କ୍ଷେତ୍ରରେ ଏପର୍ଯ୍ୟନ୍ତ କାହିଁକି ତଦନ୍ତ ଠିକ୍ରେ କରାଯାଉନାହିଁ? ଏବଂ ତାଙ୍କ ମାମୁଁ ଆଉ ମା ଯେଉଁ ଯାଇଥିଲେ, ସେମାନଙ୍କର ଏତେ କ୍ଷମତା ନାହିଁ ଯେ ସେମାନେ ଜାହାଜଟାକୁ ଅଟକେଇ ଦେବେ କି ଜାହାଜ ଭିତରେ କିଛି କରିଦେବେ। କାରଣ ଆମେ ଯାହା ତାଙ୍କ ପାଖରୁ ଶୁଣିଲୁ, ତାଙ୍କ ମାମୁଁଙ୍କ ପାଖରୁ, ଯେ ତାଙ୍କୁ 2 ଘଣ୍ଟା ତା ଭିତରେ ସିଏ କୌଣସି ରୁମ୍କୁ ଛଡ଼ାଗଲାନି, କାହାକୁ ପଚାରିବାକୁ ସୁଯୋଗ ଦିଆଗଲାନି, ପାସପୋର୍ଟ ଦିଆଗଲାନି, କିଛି ଦିଆଗଲାନି। ଏବଂ ଜାହାଜ ଛାଡ଼ନ୍ତୁ, ସେ ଯେଉଁ ଇଏ କରିଥିଲେ, କେବଳ ଭାରତର ଯେଉଁ ଅଧିକାରୀ 2 ଜଣ ଯାଇଥିଲେ ଡିଜିସିଏର, ତାଙ୍କୁ ସେ ଯାହା ହଉ ମାନେ ପ୍ରଶଂସା କଲେ। ମୁଁ ମନା କରୁନି ଯେ ଭାରତ ସରକାର କି ଓଡ଼ିଶା ସରକାର ପଦକ୍ଷେପ ନେଉନାହାନ୍ତି ବୋଲି, କିନ୍ତୁ ସାର୍ଥକ କେସ୍ରେ ଏପର୍ଯ୍ୟନ୍ତ କୌଣସି ଖୁଲାସା ହେଇପାରିଲାନି। କାରଣ ଗୋଟେ ଜାହାଜ ଭିତରେ ଗୋଟେ ପିଲାଟା ହଜିଲା କେମିତି? ସିସି କ୍ୟାମେରା ଅଛି ସବୁ ଜାଗାରେ, ପ୍ରତି ଜାଗାରେ ଯଦି ଚେକ୍ କରାଯିବ ସିସି କ୍ୟାମେରାକୁ, ତାହେଲେ ମାନେ ଖୁଲାସା ହେବ। କିନ୍ତୁ ଗୋଟେ ତା ପାସପୋର୍ଟ ମିଳୁନି, ତା ଘଣ୍ଟା ମିଳୁନି, ତା ବଡି ମିଳୁନି, ତାର କିଛି ମିଳୁନି। କ'ଣ ତାକୁ କିଏ ଚୋରେଇ ନେଲା ତା ଭିତରୁ? ଯଦି 23 24 ଜଣ ପିଲା ରହିଲେ, ତା ଭିତରୁ ଏଇ ପିଲାଟା କେମିତି ନିଖୋଜ ହେଲା? କେହି ଗଲେନି, କାହା ଗୋଡ଼ ଖସିଗଲାନି, ସମୁଦ୍ର ଭିତରକୁ ପଳେଇଲା। ଯଦି ବି ସମୁଦ୍ର ଭିତରକୁ ପଳେଇଲା ବି, ତାହେଲେ ତ ତାକୁ ଖୋଜିବା ଦରକାର ଥିଲା। ତାପରେ ବି ଅନେକ କେସ୍ରେ ଆମେ ଦେଖିଛେ ନାବିକମାନଙ୍କ ଦ୍ୱାରା ଧରା ହୁଏ କି କିଛି ଗୋଟେ ହୁଏ ନା, ସେଠୁ ତାର କୌଣସି ପତ୍ତା ବଡ଼ିର ମିଳୁନି କି କିଛି ନାହିଁ। ତାପରେ ପ୍ରତି ମୋମେଣ୍ଟରେ ସିଏ ତାଙ୍କ ମାମୁଁ କହିଛନ୍ତି, ସେ ଯେଉଁମାନଙ୍କୁ କେତେ ଜଣଙ୍କୁ ପ୍ରଶ୍ନ ପଚାରିଛନ୍ତି, ସମସ୍ତେ ହତବାକ ହେଇଯାଆନ୍ତି। ମାନେ ଏକା ପ୍ରକାର କୋଶ୍ଚିନ୍ର ଆନ୍ସର୍ ସେମାନେ ଦିଅନ୍ତି, ଯାହାକୁ ପଚାରିଲେ ଗୋଟିଏ। ଆରେ ଖାଇବାକୁ କ'ଣ ଗୋଟେ ଲୋକ ଆସିକି ତାର ଯେଉଁଠି ଖାଇବା ସ୍ଥାନ ସେଠି ନ ଖାଇକି ତା ରୁମ୍କୁ କ'ଣ ଖାଇବାକୁ ନେଇକି ଯିବ? ଜଣେ ଉଚ୍ଚପଦସ୍ଥ ଅଧିକାରୀ ଗୋଟେ ତଳ କର୍ମଚାରୀ ପାଖକୁ ଖାଇବାକୁ ନେବ କି? ତେଣୁ ଏଇଟା ଗୋଟେ ସନ୍ଦେହଜନକ କଥା। କେଉଁଠି ସାର୍ଥକ ରହିଛନ୍ତି, କିପରି ଭାବେ ରହିଛନ୍ତି, ସେ ଜୀବିତ ନା ଆଉ କିଛି, ଆମେ ଏପର୍ଯ୍ୟନ୍ତ ସନ୍ଧ୍ୟା ଆମେ ମହାପ୍ରଭୁଙ୍କ ପାଖରେ ଏବଂ ପ୍ରାର୍ଥନା କରୁଛୁ, ଯେଉଁଠି ସେ ଅଛନ୍ତି ଭଲରେ ଥାଆନ୍ତୁ ଏବଂ ଫେରିକି ଆସନ୍ତୁ। କିନ୍ତୁ ସେ ଆମେ ସିନା କହିବା ଯେ ସେ ଭଲରେ ଥାଆନ୍ତୁ, କିନ୍ତୁ ଏପର୍ଯ୍ୟନ୍ତ କାହିଁକି ଯେତେବେଳେ ମା ଆଉ ମାମୁଁ ନୀରବ ହେଇଯାଇଛନ୍ତି, କେମିତି ନୀରବ ନ ହେବେ? କାରଣ ତାଙ୍କ ହାତରେ କ୍ଷମତା କ'ଣ ଅଛି? ଏମିତି ତାଙ୍କ ହାତରେ କ୍ଷମତା ନାହିଁ ଯେ ସେ ଜାହାଜକୁ ଅଟକେଇ ଦେଇପାରିବେ। ତେଣୁ ଭାରତ ସରକାରଙ୍କର ବୈଦେଶିକ ମନ୍ତ୍ରଣାଳୟର ବା ଆମ କମିଶନ ସ୍ତରରେ ହେଉ ବା ଏ କଥାଟାକୁ ମୁଁ ବାରମ୍ବାର କହିଛି, ଜାତିସଂଘରେ ହେଉ ବା ଉଚ୍ଚତମ ନ୍ୟାୟାଳୟରେ କି ଆନ୍ତର୍ଜାତୀୟ ନ୍ୟାୟାଳୟରେ ପଡ଼ୁ, ଏବଂ ଯେଉଁ ଆମର ସୀମାରେଖା ଅଛି ସେଇ ଭିତରେ ଯଦି ଆମେ ଚାହିଁବା, ଭାରତ ସରକାରଙ୍କର ଏତେ କ୍ଷମତା ଅଛି, ମୋଦି ସରକାରଙ୍କର, ସେ ଜାହାଜକୁ ଖଣ୍ଡ ବିଖଣ୍ଡିତ କରିଦେବେ। ତେଣୁ ଏଠେଇ ମୋଦି ସରକାରଙ୍କର ଇଏ ହେଉ, ଆମେ କହୁଛେ ଅମିତ ଶାହ ଏଇଆ କଲେ, ବିରୋଧୀ ଦଳ ତ ବଡ଼ ବଡ଼ କଥା କହୁଛନ୍ତି। ଆମେ କହୁଛେ ରାହୁଲ ଗାନ୍ଧୀ ଏଇଆ ଟେକି ପକେଇଲେ, ଚାଷୀ ଇଏ କରିଦେଲେ, କାହିଁ ସେମାନେ ଇଏରେ କରୁନାହାନ୍ତି? କେଉଁଠି ଧାନ ମଣ୍ଡି ହେଇଗଲା, କେଉଁଠି ଅମକ ହେଇଗଲା, କେଉଁଠି କିଏ ନେଇଗଲା, କେଉଁଠି କାହାର ଖସି ପଇଲା, ଏଇରା ବିରୋଧୀ ଦଳ କରିବାକୁ ଅଛନ୍ତି। କାହିଁ ସାର୍ଥକ ପାଇଁ ଗୋଟେ ଇଏ ପାର୍ଲାମେଣ୍ଟରେ ଉଠେଇ ପାରିଲେନି, ରାଜ୍ୟସଭାରେ ଉଠେଇ ପାରିଲେନି? ଯଦି ତାଙ୍କ ପୁଅ ହେଇଥାନ୍ତା, ଆରେ ଇଏ କ'ଣ ଉଠେଇବେ? ଏ ସବୁତକ ଚୋର ତସ୍କର ଗୁଡ଼ା। ଗୋଟେ ପିଲା ଗଲାଣି ଗୋଟେ ଜାହାଜ ଭିତରୁ, ତାର ମିଳିପାରୁନି ଇଏଟା, ତା ଭିଜୁଆଲଟା ମିଳିପାରୁନି। ଯଦି ସେ ନ ପାଇବ, ଆମେ କହିବା ଏବେ ସେ ଚାଲିଗଲା, କିଏ କହୁଛି ସାର୍ ମାଛ ଖାଇଗଲା, ସିଏ ଯାହା ବି ହଉ ଆମେ ତାର ତଦନ୍ତ ଦରକାର। ସେ କେଉଁଠି ବି ଥାଉ, ସେ ପାତାଳରେ ଥାଉ, ଜାହାଜରେ ଥାଉ କି ସେ ବିଦେଶରେ ଥାଉ, ଆମର ଦରକାର ତାର ଏଭିଡେନ୍ସ। ମାନେ ଯେତେବେଳେ ପର୍ଯ୍ୟନ୍ତ ସେ ଯେବେଠୁ ନିଖୋଜ ହେଲା, ସେଇଠୁ 24 ଘଣ୍ଟା ଭିତରେ ତାର ଯେଉଁ ଚାଲିଚଳନ ହାବ ଭାବ କେମିତି ଥିଲା? କାରଣ ସିଏ କାଲି ସକାଳୁ କାହା ସାଙ୍ଗରେ କଥା ହେଇଥିଲା, ତା ସାଙ୍ଗମାନଙ୍କ ସାଙ୍ଗରେ ଯେଉଁ ବୁଲିଥିଲା, ତାର ଭିଜୁଆଲ୍ କୁଆଡ଼େ ଗଲା, ତାର ସିସି କ୍ୟାମେରା କ'ଣ ହେଲା, ତା ପାସପୋର୍ଟ କୁଆଡ଼େ ଗଲା, ତା ଘଣ୍ଟା କୁଆଡ଼େ ଗଲା, ତା ଆସବାବ କ'ଣ? ଗୋଟେ ଥାର୍ଡ଼ ପାର୍ଟି ଦ୍ୱାରା ତାଙ୍କୁ ଗୋଟେ ଦିଆହେବ କାହିଁ? କ୍ୟାପ୍ଟେନ୍ ହେଡ଼େ ନାହିଁ କି? ଯିଏ ଅଧିକାରୀ ସିଏ ତା ବାପା ଏଇ ମାମୁଁକୁ ଆଉ ତା ମାଆକୁ କାହିଁକି ହ୍ୟାଣ୍ଡ ଓଭର କଲେନି? ଗୋଟେ ଥାର୍ଡ଼ ପାର୍ଟି ଆସି କରୁଛି। ସିଏ କିଛି ହଜିନି, ତାକୁ ହଜେଇ ଦିଆଯାଇଛି। ମୁଁ କହିବି, ଯଦି ବି ଇନସିଡେଣ୍ଟ ଏମିତି ଗୋଟେ ଜିନିଷ କେତେବେଳେ ଆସିବ ସେଇଟା ଆମେ କହିପାରିବାନି। ଆମେ ମନା କରୁନୁ ଯେ ସେଠି ବି ଯେତେବେଳେ ଜାହାଜରେ ଅନେକ ଜାଗା ଅଛି ଯେଉଁଠିକି ସ୍ପଟ୍, ସେଇଠି ବିପଦ ବି ରହିଛି ବା ଗୋଟେ ପିଲାର ଗୋଡ଼ ଖସିଯିବାର ଚାନ୍ସ ଅଛି ବା ସର୍ଟ ସର୍କିଟ୍ ହେବାର ବହୁତ କିଛି ସମ୍ଭାବନା ଅଛି। ଆମେ ସେଟାକୁ ମନା କରୁନୁ। ବା ତାଙ୍କ ମାମୁଁ ହଉ କି ମା ମଧ୍ୟ, ସେଥିପାଇଁ ତାଙ୍କ ମାମୁଙ୍କଠୁ ଯାହା ଆମେ ଶୁଣିଲୁ ଯେ ସିଏ ବି କହିଲେ ଯିଏ ଯାଉଛି ସେଇଟା ବି ଆମେ ମନା କରୁନୁ ଯେ କିଛି ଅସୁବିଧା ବି ହେଇପାରେ, କିନ୍ତୁ ସେଇ ଜିନିଷଟା କ୍ଲିଅର କର। କାରଣ ବାରମ୍ବାର ତାଙ୍କୁ ଯେତେବେଳେ ତାଙ୍କ ପୁଅ ନିଖୋଜ ହେବା ପରେ ବାରମ୍ବାର ଅଧିକାରୀମାନେ କହୁଥାନ୍ତି, ଆମେ ତୁମ ସାଙ୍ଗରେ ଦେଖା ହେଇକି କହିବୁ, ଫୋନରେ କହିହେବନି, ଲେଟର ନେଇକି ତୁମ ଘରକୁ ଯିବୁ। ଆରେ କି କଥା ଇଏ! ସେ ବାରମ୍ବାର ବିଭିନ୍ନ ଗଣମାଧ୍ୟମକୁ ଦେଇସାରିଛନ୍ତି, ମାନେ ନ୍ୟାସନାଲ୍ ନ୍ୟୁଜ୍ ପର୍ଯ୍ୟନ୍ତ କଥା ଯାଇଛି, ସାରା ବିଶ୍ୱରେ ଏଇଟା ଗୋଟେ ବାଜିଛି। କାରଣ ଏଇଟା ଗୋଟେ ଛୋଟିଆ କଥା ନୁହଁ। ଜଣେ ମର୍ଚାଣ୍ଟ ନେଭି ଯେତେବେଳେ ହଜି ଯାଉଛି, 23, 24, 25, 30ଟା ପିଲା ଭିତରେ ଗୋଟେ ଜାହାଜର ପରିସର ଭିତରୁ ହଜି ଯାଉଛି, ଆମେ ତାକୁ ଖୋଜି ପାରୁନେ, ତାର ସିସି କ୍ୟାମେରାକୁ ଇଏ କରେ, ତାହେଲେ ଏଠି ଆମେ କାହାକୁ ମାନେ ଦାୟୀ କରିବା, କାହାକୁ ଆମେ ଦୋଷ ଦେବା, କାହାଠୁ ଆମେ ନ୍ୟାୟ ଚାହିଁବା? କାରଣ ଯଦି ଗୋଟେ ଭାରତ ସରକାର ଏଡ଼େ ବଡ଼ ସରକାର, 56 ଇଞ୍ଚର ଛାତି ଅଛି, ବିରୋଧୀ ଦଳ ନେତା ଏଡ଼େ ବଡ଼ ଷ୍ଟ୍ରଙ୍ଗ, କାଚି ପକାଉଛନ୍ତି, ନାଚି ପକାଉଛନ୍ତି କେଉଁଠି ଯାଇକି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ, କାହିଁ ତାଙ୍କର ବି ଅଧିକାର ଅଛି। ବିରୋଧୀ ଦଳର ନେତା ଯେଉଁମାନେ, ସେମାନେ ହେଉଛନ୍ତି ପ୍ରଧାନମନ୍ତ୍ରୀଙ୍କ ଭଳି, ତାଙ୍କର ବି କ୍ଷମତା ଅଛି। ବିଦେଶରେ ଯାଇକି ଭାଷଣ ବଡ଼ ବଡ଼ ମାରୁଛନ୍ତି ଭାରତ ବିରୁଦ୍ଧରେ, ବିରୋଧୀ ଦଳ ନେତାମାନେ ଯାଇକି ବଡ଼ ବଡ଼ ଭାଷଣ ମାରୁଛନ୍ତି। କାରଣ ସେଇମାନେ ବି ଖୋଜିବାରେ ସାହାଯ୍ୟ କାହିଁକି କରୁନାହାନ୍ତି? ସେଇମାନେ କାହିଁକି ଅର୍ଥ ତ ବିଭିନ୍ନ ଭୋଟ ବେଳେ ବିଭିନ୍ନ ଅର୍ଥ ଲଗେଇ ଦିଆ ହେଇପାରୁଛି। କାରଣ ଆଉ 5ଟା ବୋଟ୍ ପଠା ହଉ, 5ଟା ହେଲିକପ୍ଟର ଲଗା ହଉ, ସୈନ୍ୟ ବିଭାଗକୁ ଲଗା ହଉ, ଗୋଟେ ପିଲା ଗଲା କୁଆଡ଼େ? ଯଦି ବି କିଛି ହେଉଥିବ, ସେ ଭାସୁଛି କି କେଉଁଠିକି ପଳେଇଲା, ତାର କଲ୍ ଡିଟେଲକୁ କାହିଁକି ଯାଞ୍ଚ କରାଯାଉନି? ତେଣୁ ଗୋଟେ ମାଆର ପୁଅକୁ ଖୋଜି ଆଣିବାରେ ସରକାରଙ୍କର କ୍ଷମତା ରହିଛି, ଆଉ କାହାର କ୍ଷମତା ନାହିଁ। କେବଳ ଏ କ୍ଷେତ୍ରରେ ଆନ୍ତର୍ଜାତିକ ସ୍ତରରେ ଶୁଣନ୍ତୁ, କାହାର କାହା ସହିତ ବିଭ୍ରାଟ ନ ହେବ ବୋଲି କହିପାରିବିନି। ଆପଣ ଏଇନୁ ଭଲ ଅଛି, ଆପଣଙ୍କ ମାନସିକ ଅବସ୍ଥା ବି ଆଉ ଟିକେ ପରେ ବି କିଛି ଖରାପ ହେଇପାରେ, କିନ୍ତୁ ପାଟିରେ ବି କାହାର କାହା ସହିତ ଗଣ୍ଡଗୋଳ ନ ହେବ ବୋଲି କିଛି ନାହିଁ। କିନ୍ତୁ ତାଙ୍କ ମାମୁଁ ଯାହା କହୁଥିଲେ ଯେ ସେ ଭଲ ଭାବେ ସେ କଥା ହେଇଛି, ଏମିତି ତାଙ୍କର ପାଟି ହେଇଥିଲା, ଫଟୋ ବି ପଠେଇଥିଲା, ତା ସହିତ ସେମାନେ ଦେଖେଇଥିଲା ଯେ ଏମିତି ଆମର ପାଟି ହେଇଥିଲା, ସେ କହିଛି ତାଙ୍କ ଇଏ। ଏବଂ ହଜିବାର ଜଷ୍ଟ 6-7 ଘଣ୍ଟା 8 ଘଣ୍ଟା ପୂର୍ବରୁ ରାତି 12ଟାରେ କି 10ଟାରେ ସେ ତାର ସାନ ଭାଇ ସହିତ କଥା ହେଇଛି, ମାନେ ତା ମାମୁଁ ପୁଅଙ୍କ ସହିତ ସେ ଭଲ ଭାବେ କଥା ହେଇଛି। ମୁଁ ଅଳ୍ପ ଦିନ ପରେ ଯିବି, ମୋର ପ୍ରମୋସନ୍ ହେବ, ତୋ ପାଇଁ ଖେଳନା ନେବି, ଏଇଟା ନେବି, ସେଇଟା ନେବି। ଯେଉଁ ପିଲା କହିପାରୁଥିଲା ତାର ତ ମାନସିକ ଅବସ୍ଥା କେବେ ବି ଭଲ ଖରାପ ନଥିବ। କାରଣ ତାଙ୍କ ମାମୁଁ ଯାହା କହିଲେ ତାଙ୍କ ପୁଅ ସହିତ କଥା ହେଇଥିବ। ଯଦି ଆମେ ଇଏ କରିବା, ତେଣୁ ତା କଲ୍କୁ ଡିଟେଲ୍ସ ଯାଞ୍ଚ କରାଯାଉ, ସିଏ କାହା ସାଙ୍ଗରେ ବାର୍ତ୍ତାଳାପ କ'ଣ କରିଛି ବା ଶୁଣନ୍ତୁ, ନିହାତି ଥିବ। କାରଣ ଯଦି ବି କିଛି ଇନସିଡେଣ୍ଟ ଘଟିଥିବ, ସେ ତାଙ୍କ ସାଙ୍ଗକୁ ସେଇ ଜାହାଜ ଭିତରେ କ'ଣ ଘଟୁଛି ସେ ବି କହିଥିବେ। ଏଇ ଜଣେ ମର୍ଚାଣ୍ଟ ନେଭି ସିଏ ତାର ଯେଉଁ ସାଙ୍ଗକୁ ଏଇ ବିଷୟରେ ନିହାତି କହିଥିବ। ତେଣୁ କିଛି ନହେଲେ ସେମାନଙ୍କୁ ପାରିପାର୍ଶ୍ୱିକ ଅବସ୍ଥା ଯାହା ଯାହା ସାଙ୍ଗରେ ସେ ଯେଉଁ 24 ଘଣ୍ଟା କି 48 ଘଣ୍ଟା କି 60 ଘଣ୍ଟା ଭିତରେ ସେ କଥା ହେଇଛନ୍ତି, ତାଙ୍କୁ ଯଦି କଲ୍ ଡିଟେଲକୁ ଆଣିକି ତାଙ୍କ ସହିତ ପରାମର୍ଶ କରାଯିବ, ତାହେଲେ ଜଣାପଡ଼ିବ ତାର ମାନସିକ ଅବସ୍ଥା କ'ଣ ଥିଲା ଏବଂ ଜାହାଜ ଭିତରେ କ'ଣ ଘଟୁଥିଲା। ଏବଂ ତନ୍ନ ତନ୍ନ କରି କ୍ୟାପ୍ଟେନଠୁ ଆରମ୍ଭ କରିକି ସମସ୍ତ ଅଧିକାରୀ, ସମସ୍ତ ଏମ୍ପ୍ଲୟୀମାନଙ୍କୁ, ଜାହାଜର ସମସ୍ତଙ୍କୁ ଯଦି ଜେରା କରାଯିବ, ସମସ୍ତଙ୍କୁ ଯଦି ବାରମ୍ବାର ପଚରାଯିବ, ତାହେଲେ ଜଣାପଡ଼ିବ ପ୍ରକୃତ ସାର୍ଥକ କେଉଁଠି ଅଛି, ସେ ନିଖୋଜ ଅଛନ୍ତି ନା ନିଜେ ହଜି ଯାଇଛନ୍ତି କି ତାଙ୍କୁ ହଜେଇ ଦିଆଯାଇଛି। ତେଣୁ ଶୁଣନ୍ତୁ, ଯଦି ଆମେ ଦେଖିବା ଯେ ସେମାନେ ବାରମ୍ବାର ୟାଙ୍କୁ ପ୍ରୋଟୋକଲ୍ ପ୍ରୋଟୋକଲ୍ କହୁଛନ୍ତି। ଆରେ ପ୍ରୋଟୋକଲ୍ କ'ଣ? ଯାହା ମା କି ତାର ମାମୁଁ ଜାଣିଛି ଯେ ମୋ ପୁଅ ଗୋଟେ ହାଜାର୍ଡସ୍ ଇଏରେ କମ୍ପାନୀରେ ଚାକିରି କରିଛି, ଯେଉଁଟାକି ବିପଦ ସଦାବେଳେ। ଜଣେ ସୈନ୍ୟ ବିଭାଗରେ ଯେତେବେଳେ ଚାକିରି କରିବ, ସେ ଜାଣିଛନ୍ତି ସମସ୍ତେ ଯେ ମୃତ୍ୟୁ ଅବଶ୍ୟମ୍ଭାବୀ। ତେଣୁ ଗୋଟେ ଜାହାଜ ଭିତରେ ଜଣେ ଯାଉଛି ମାନେ କିଛି ବି ଘଟଣା ହେଇପାରେ, ହାତ କଟିପାରେ, ଗୋଡ଼ କଟିପାରେ କି କିଛି ଗୋଟେ ଇନସିଡେଣ୍ଟ ହେବ। କିନ୍ତୁ ତା ବୋଲି ନୁହଁ ଯେ ମାଆକୁ ନ କହିପାରିଲ, ତା ମାମୁଁଙ୍କ କହିପାରିଥାନ୍ତ। ବାରମ୍ବାର କହୁଛନ୍ତି ଯେ ଆମେ ଯାଇକି ଦେଖା କରିବୁ, ଆମେ ଯାଇକି ତୁମକୁ କାଗଜ ଦେବୁ, ଆମର ପ୍ରୋଟୋକଲ୍ ଅଛି। ତାଙ୍କ ମାଆଙ୍କୁ ଗୋଟେ ସନ୍ଦେହ ଘରେ ରଖାଗଲା।
ଦେବାଶିଷ ପଟ୍ଟନାୟକ ତାହେଲେ ସବୁ କଥା ଜାଣି
ହଁ, ଦେବାଶିଷ ପଟ୍ଟନାୟକ ଯେହେତୁ ତାଙ୍କ ଇଏର ମର୍ଚାଣ୍ଟ ନେଭିର ସିଏ ବି ଜଣେ ଏମ୍ପ୍ଲୟି କୁଆଡ଼େ ନିହାତି ହେଇଥିବେ। ତେଣୁ ଯାହାଫଳରେ କି ସେମାନେ ତାଙ୍କ ସିଏ ଛୁଟିରେ ଆସିଥିଲେ, ତେଣୁ ତାଙ୍କ ସହିତ ସେମାନେ କଣ୍ଟାକ୍ଟ କରିଛନ୍ତି। ଯେହେତୁ ଓଡ଼ିଆ ପିଲା, ତେଣୁ ତାଙ୍କୁ ସୁବିଧା ହେବ ଯେ ୟାଙ୍କ ମାଧ୍ୟମରେ ଲେଟରଟା ଦେବାକୁ। କିନ୍ତୁ ଏଠି କ'ଣ ହେଇଛି, ହୁଏତ ସିଏ ଭାବିଥିବେ ଯେ ତାଙ୍କ ମା କାଳେ ଅଧୈର୍ଯ୍ୟ ହେଇଯିବେ କହିଦେଲେ, ତେଣୁ ଏଇଟା ବି ଗୋଟେ ପଏଣ୍ଟ ଥାଇପାରେ, ମାଆକୁ ନ ଜଣେଇଥିବେ। କିନ୍ତୁ ବାରମ୍ବାର ବାରମ୍ବାର ତାଙ୍କ ମାମୁଁ ପଚାରନ୍ତୁ, ତାଙ୍କ ମା ପଚାରନ୍ତୁ, ତାଙ୍କୁ ଖାଲି ଗୋଟେ ବ୍ୟୂହ ରଚନା ଭିତରେ ରଖିଲେ, ତାଙ୍କୁ ଜମା କହିଦେଲେନି ପ୍ରୋଟୋକଲ୍। ଆରେ କ'ଣ ପ୍ରୋଟୋକଲ୍? ଯଦି ପ୍ରୋଟୋକଲ୍ ତାହେଲେ ତୁମେ ତାଙ୍କ ପାରିପାର୍ଶ୍ୱିକ ଇଏ ସମସ୍ତଙ୍କୁ ଆଗ ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତଙ୍କୁ କହିସାରିଲା ପରେ ସାଙ୍ଗସାଥିକି ତାପରେ ତାଙ୍କ ମାଆକୁ ଜଣାଉଛନ୍ତି। ଆଗ ତାଙ୍କ ମାଆକୁ ମାମୁଁକୁ ନ ଜଣେଇକି ଆଗ ପ୍ରୋଟୋକଲ୍ ମାଧ୍ୟମରେ ସଂସାର ତାଙ୍କୁ ଜଣେଇଦେଲେ। ତାପରେ ତାଙ୍କୁ ଦୀର୍ଘ 12 ଘଣ୍ଟା ଲାଗିଗଲା ପ୍ରୋଟୋକଲ୍ ପ୍ରୋଟୋକଲ୍ ପ୍ରୋଟୋକଲ୍, ତାପରେ ଦେବାଶିଷ ପଟ୍ଟନାୟକଙ୍କ ହାତରେ ଲେଟର୍ ଦେବା ପାଇଁ। ତେଣୁ ଏଇଟା ଗୋଟେ ଭାରି ସନ୍ଦେହଜନକ କଥା। ତେଣୁ ଆମେ ଆଶା କରୁଛୁ, ବହୁ କ୍ଷେତ୍ରରେ ଆମେ ଦେଖିଛୁ 3 ମାସ 5 ମାସ ପରେ ସେଇ ଯେଉଁ ମର୍ଚାଣ୍ଟ ନେଭି ହୁଅନ୍ତୁ କି ସମୁଦ୍ରରେ ଯେଉଁମାନେ ଚାକିରି ଫାକିରି କରିଛନ୍ତି ଜାହାଜରେ, ସେମାନେ ଅନେକ ସମୟରେ ବି ଜୀବିତ ଅବସ୍ଥାରେ ଆସିଛନ୍ତି। ତେଣୁ ଆମର ଆଶା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏଇଭଳିଆ ପିଲାଟିଏ କୁଆଡ଼େ ହଜି ନଯାଉ, ସିଏ ପୁନର୍ବାର କେମିତି କେଉଁଠି ଅଛି ଯଦି ଫେରିକି ଆସୁ। ତେଣୁ ସମସ୍ତଙ୍କର ଆଶା ବିଶ୍ୱାସ ଏଇ ପିଲାଟି ପୁନର୍ବାର ଜୀବିତ ହେଇକି ଆସୁ। ଯଦି ବି କିଛି ଅସୁବିଧା ହେଇଛି, ଆମର ଗୋଟିଏ ଜିନିଷ ଦରକାର, ଭାରତ ସରକାର ହୁଅନ୍ତୁ ଓଡ଼ିଶା ସରକାର ତା ଉପରେ ପଦକ୍ଷେପ ନେଉ। ଆମେ ଖାଲି ଆମର ମନର ବ୍ୟାକୁଳତା ହେଉଛି ଆମେ ସରକାରଙ୍କୁ ଦୋଷ ଦେଉଛେ। ତେଣୁ ଖାଲି ଯେ ସରକାର ହୁଅନ୍ତୁ ବିରୋଧୀ ଦଳ ହୁଅନ୍ତୁ, ସମସ୍ତେ ଯଦି ଲାଗି ପଡ଼ିବେ, ସୈନ୍ୟ ବିଭାଗ ହୁଅନ୍ତୁ, ନେଭିର ଇଏ ହୁଅନ୍ତୁ, ହେଲିକପ୍ଟର ମାଧ୍ୟମରେ ହୁଅନ୍ତୁ, ଖୋଜିବାକୁ ଦରକାର। ସେ ଜାହାଜର ସମସ୍ତଙ୍କୁ ପୁଙ୍ଖାନୁପୁଙ୍ଖ ଖୋଜିବା ଦରକାର, ସିସି କ୍ୟାମେରାକୁ ଚେକ୍ କରିବା ଦରକାର, ଅଧିକାରୀମାନଙ୍କୁ ଜେରା କଲେ ପ୍ରକୃତ ତଥ୍ୟ ଜଣାପଡ଼ିବ। ଆମର ସାର୍ଥକ ମିଳୁ ନ ମିଳୁ, ଆମେ ଜାଣିବୁ ସେ କେତେବେଳେ ଜାହାଜ ଭିତରୁ କୁଆଡ଼େ ଗଲା। ଏଇଟା ଆମର ବର୍ତ୍ତମାନ ରହିଲା ସରକାରଙ୍କ ଉପରେ ନିବେଦନ, ତାକୁ ଖୋଜିବାରେ ତା ଏଭିଡେନ୍ସକୁ କେମିତି ଉନ୍ମୋଚନ କରନ୍ତୁ। ମୋତେ ଲାଗୁଛି ତାକୁ ହୁଏତ ତା ଭିତରେ କୁଆଡ଼େ ଲୁଚେଇ ଦେଇଥାଇପାରନ୍ତି, ଯଦି ଅଫିସରଙ୍କ ସହିତ ତାଙ୍କର କିଛି କଳିଗୋଳ ହେଇଥାଇପାରେ ଅନେକ ସମୟରେ ତାକୁ ଇଏ। ମୁଁ କେବେ ତାର ନେଗେଟିଭକୁ ଯିବିନି, କାରଣ ଜଣେ ମାଆର ପୁଅ ଯେତେବେଳେ ହଜିଯାଇଛି, ମୁଁ ସଦାବେଳେ ଚାହିଁବି ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ଈଶ୍ୱରଙ୍କ ଉପରେ ଈଶ୍ୱରଙ୍କ ପାଖରେ ଅଳି କରିବି, ସାର୍ଥକ ଯେଉଁଠି ବି ଥାଆନ୍ତୁ, ଜୀବିତ ଥାଆନ୍ତୁ, ପୁନର୍ବାର ଫେରି ଆସନ୍ତୁ, ମା ଆଖିର, ମାମୁଁ ଆଖିର, ତା ଆଈ ଅଜାଙ୍କର ଆଖିର ଲୁହକୁ ପୋଛନ୍ତୁ। କାରଣ ତାଙ୍କ ଆଈ ଯେତେବେଳେ ମୋତେ ଆମେ ଯେତେବେଳେ ଯାଇଥିଲୁ, ସେ କହୁଥାନ୍ତି, ବାପା ମୁଁ ମୋ ସ୍ୱାମୀ ହେଉଛନ୍ତି 85 ବର୍ଷର ବୁଢ଼ା, ଖାଲି ଖାଇବା ବିକଳରେ ଆମେ ଖାଉଛୁ। ସେ ତାଙ୍କ ଆଈ ଯେଉଁ ଭଳିଆ କାନ୍ଦି ପକାଇଲେ ଆମକୁ ଦୁଃଖ ଲାଗୁଛି। କାରଣ ସାର୍ଥକ ମୁଁ ଭାବୁଛି ଏବେ ବି ଜୀବିତ ଅଛନ୍ତି, ଏବେ ବି ସେ ଜୀବିତ ହେଇକି ଆସନ୍ତି। କାରଣ ଆମର ପୁରାଣ ଯୁଗରେ କଥା ଅଛି, ଅନେକ ସମୟରେ ଭଗବାନ ଚାହିଁଛନ୍ତି ଯେତେବେଳେ ସେ ବି ମୃତ ପିଲା ବି ଜୀବନ ଦାନ ପାଇଛି। ତେଣୁ ଏଇଟା ଗୋଟେ ବଡ଼ କଥା ନୁହଁ। ଆମେ ସେ କ'ଣ ହେଇଛି ଆମେ କେବେ କହିପାରିବାନି ଯେ ତାକୁ ସେ ସାର୍କ ଖାଇଗଲା, କିଏ କହିଲା ମାରିଦେଲେ, ଅମୁକ, ଆମେ ସେଟା କହିପାରିବାନି। କିଏ କହିଲା ସେ ମାନେ ନିଜକୁ ନିଜେ ଚାଲିଗଲା, ଏସବୁ ବାଜ୍ୟ ଜିନିଷ ନୁହଁ। ତାକୁ କିଛି ଗୋଟେ ଇନସିଡେଣ୍ଟ କରାଯାଇଛି ବା ତାକୁ ସେ ହାଜାର୍ଡସ୍ ଜାଗାକୁ ପଠା ହେଇଛି, ଯେଉଁଫଳରେ ତା ଗୋଡ଼ ଖସି ଯାଇପାରେ କି ସେ ମୁର୍ମୁଷ ଅବସ୍ଥାରେ କେଉଁଠି ଅଛି କି ଅନ୍ୟ ଜାହାଜରେ କେଉଁଠି ତାକୁ ପଠେଇ ଦେଇଛନ୍ତି, ତାକୁ କାମ ଖଟେଇବା ପାଇଁ ହୁଏତ ରଖିଦେଇ ଥାଇପାରନ୍ତି। ତେଣୁ ତ ତଦନ୍ତ ହେଲେ ଜଣାପଡ଼ିବ। ମୋର ଆଶା ବିଶ୍ୱାସ ଏବେ ବି ବଞ୍ଚିଛନ୍ତି, ଏବେ ବି ଫେରିକି ଆସିବେ, ମାଆକୁ ପୁନର୍ବାର ଆଶ୍ଚମ୍ବିତ କରିବେ, ଆମ ସମସ୍ତଙ୍କୁ ଆଶ୍ଚମ୍ବିତ କରିବେ ବୋଲି ମୋର ଭଗବାନଙ୍କ ଉପରେ ସେଇ ମାଆର କ'ଣ ମାଆର ସେଇ ଯେଉଁ କୋଳଟା କେବେ ଖାଲି ନ ହେବାକୁ ମୁଁ ଚାହୁଁଛି। ଯେହେତୁ ଆମେ ଗୋଟେ ସାଂସାରିକ, ଆମେ ବି ପୁଅ ଝିଅ ଜନ୍ମ କରିଛୁ, ତେଣୁ ଆମେ ଚାହିଁବୁ ଗୋଟେ ପୁଅ ଜୀବିତ ହେଇକି ଆସୁ। କାରଣ ମା ପାଖରେ ତା ପୁଅଟା ସଦାବେଳେ ବଡ଼, ଆମ ପାଖରେ ସାର୍ଥକ ବି ଆମ ପୁଅ, ଆମର ଗୋଟିଏ ଭାଇ। ତେଣୁ ସେ ଆମ ପାଖକୁ ପୁନର୍ବାର ଫେରି ଆସୁ। ମୁଁ ସମସ୍ତଙ୍କ ପାଖରେ ନିବେଦନ କରିବି, ଭାରତ ସରକାର, ରାଷ୍ଟ୍ରପତି, କେନ୍ଦ୍ରମନ୍ତ୍ରୀ ସମସ୍ତଙ୍କୁ, ଓଡ଼ିଶାର ଜନସାଧାରଣ ସମସ୍ତେ ତା ପାଇଁ ଦୀପ ଜାଳନ୍ତୁ, ପୁନର୍ବାର ସାର୍ଥକ ଫେରି ଆସୁ, ତାର ଯାହା ଗୁପ୍ତ ରହସ୍ୟ ଅଛି ତାକୁ ଉନ୍ମୋଚନ କରାଯାଉ ଏବଂ ବିଦେଶ ମନ୍ତ୍ରାଳୟ ମଧ୍ୟ ଏହା ପ୍ରତି ପଦକ୍ଷେପ ନିଅନ୍ତୁ, ଯାହାକି 56 ଇଞ୍ଚର ଛାତିଟା 120 ଇଞ୍ଚ ଛାତି ହେଉ, ମୋଦି ସରକାର ପୁନର୍ବାର ତାଙ୍କର ସେଇ କ୍ଷମତା ଜାରି ରହୁ।